ଖୋଲୁଛି ଗୁମର, ସାମ୍ନାକୁ ଆସୁଛି ସତ। ଆଇଆଇସି ବିୟୁଟି ମହାନ୍ତିଙ୍କ ଘଟଣା ପଛରେ ରହିଛି କି ବଡ଼ ରହସ୍ୟ? କିଏ ସେଇ ମଣିଷ, କରୁଥିଲେ ବାରମ୍ବାର କଲ୍? କେଉଁ ଚାପରେ ପଡ଼ି ବିୟୁଟି ନେଲେ ଏଭଳି ଚରମ ନିଷ୍ପତ୍ତି? ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ତାଙ୍କ ମୃତ୍ୟୁକୁ ବିତିଯାଇଛି 6 ଦିନ, ହେଲେ ଆଜି ବି ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ରହିଛି। ପ୍ରତିଦିନ ତଦନ୍ତରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ ଆଉ ରହସ୍ୟ, ଯାହା ଆହୁରି ସନ୍ଦେହ ବଢ଼ାଉଛି। ସେପଟେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଅପରାଧୀଙ୍କୁ ଆଇନ କାଠଗଡ଼ାକୁ ଆଣୁଥିବା ଏହି ପୋଲିସ ଅଧିକାରୀ ଶେଷରେ କାହିଁକି ନିଜ ଜୀବନ ହାରିଲେ? ଏହା କ'ଣ କେବଳ ପାରିବାରିକ ସମସ୍ୟା ଥିଲା ନା କର୍ମକ୍ଷେତ୍ରର ଚାପ, ନା ଏହା ପଛରେ ରହିଛି ଆଉ କୌଣସି ଅଜଣା ରହସ୍ୟ? ମୋବାଇଲ କଲ୍ ଡିଟେଲ୍ସରୁ ମିଳିଥିବା କିଛି ସୁରାକ ଏବେ ତଦନ୍ତକୁ ନୂଆ ମୋଡ଼ ଦେଉଛି। ଖବର ଅନୁସାରେ, ବିୟୁଟିଙ୍କ ମୋବାଇଲ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ବେଳେ କିଛି ନମ୍ବର ସହ ଦୀର୍ଘ ସମୟ ଧରି ଆଇଆଇସି କଥା ହୋଇଥିବା ଜଣାପଡ଼ିଛି। ଆଉ ଏହି ତଥ୍ୟକୁ ଆଧାର କରି ତଦନ୍ତକାରୀ ଟିମ୍ ଖୋଳତାଡ଼ କରୁଛି। ତେବେ ଏପର୍ଯ୍ୟନ୍ତ କାହା ବିରୋଧରେ କୌଣସି ଅଭିଯୋଗ ପୋଲିସ ପକ୍ଷରୁ କରାଯାଇ ନାହିଁ। ତଦନ୍ତର ଅଂଶ ଭାବରେ ପାଳ ଥାନାର ଜଣେ ଏଏସ୍ଆଇଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ସେହିପରି ବିୟୁଟି ମହାନ୍ତିଙ୍କ ଆର୍ଥିକ କାରବାର, ପୁରା କଲ୍ ରେକର୍ଡସ, ମେସେଜ ଓ ଡିଜିଟାଲ ଡାଟାକୁ ତନାଘନା କରି ଯାଞ୍ଚ କରାଯାଉଛି। କୌଣସି ଚାପ, ଧମକ କିମ୍ବା ବ୍ଲାକମେଲ କରାଯାଉଥିଲା କି, ସେ ଦିଗରେ ମଧ୍ୟ ଫୋକସ୍ ରଖିଛି ପୋଲିସ। ସେପଟେ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। କେବଳ ଫରେନ୍ସିକ୍ କିମ୍ବା ଡିଜିଟାଲ ପ୍ରମାଣ ନୁହେଁ, ଘଟଣାର ସାମାଜିକ ଓ ପାରିବାରିକ ଦିଗକୁ ମଧ୍ୟ ଫୋକସ୍ କରାଯାଉଛି। ଏଥିପାଇଁ ବିୟୁଟିଙ୍କ ଦୁଇ ଭଉଣୀଙ୍କୁ ଡାକି ପଚରାଉଚରା କରୁଛି ପୋଲିସ। ଏଥିସହିତ ଥାନା କର୍ମଚାରୀ, ସହକର୍ମୀ ଓ ଘନିଷ୍ଠ ପରିଚିତଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି। ପ୍ରତ୍ୟେକ ସୂଚନାକୁ ଯୋଡ଼ି ମୃତ୍ୟୁ ପଛର ପ୍ରକୃତ କାରଣକୁ ଖୋଜିବାକୁ ଉଦ୍ୟମ ଚାଲିଛି ଓ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ। ଏହି ଘଟଣାକୁ ନେଇ ପରିବାର, ପୋଲିସ ଅଫିସର ସଂଘ ଓ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟିଏ ଦାବି, ବିୟୁଟି ମହାନ୍ତିଙ୍କ ମୃତ୍ୟୁର ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ତେବେ ଏ ସତ କେବେ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।